ଆପଣ ଏଇନେ ସାର୍ କହିଲେ 6 ମାସ ଯାଏଁ ମା କ୍ଷୀର ନିହାତି ଇମ୍ପୋର୍ଟାଣ୍ଟ, କିନ୍ତୁ ବାହାରେ ଅଲଗା ମିଲ୍କ ପାଉଡ଼ର ସବୁ ବିଭିନ୍ନ କମ୍ପାନୀର ଯେଉଁ ମିଳୁଛି ତାକୁ ବି ଆଣିକି ଦେଉଛନ୍ତି, ସେଇଟା ଦେବାଟା ଠିକ୍ କି ଭୁଲ? ସେଫ୍ଟି ହେଇଥାଏ ପିଲାଙ୍କ ପାଇଁ?
ଯେମିତି ମୁଁ ଆଗରୁ କହିଥିଲି, breast milk is the best milk. ତେଣୁ ସ୍ତନପାନ ହେଉଛି ସବୁଠାରୁ ଗୋଲ୍ଡ ଷ୍ଟାଣ୍ଡାର୍ଡ଼, କାହିଁକିନା ମା କ୍ଷୀରରେ ଗୋଟେ ଶିଶୁଟିକୁ ଯାହା ଆବଶ୍ୟକ ନ୍ୟୁଟ୍ରିଏଣ୍ଟ ସବୁ ଅଛି। ତା ସହିତ ଇମ୍ୟୁନିଟି ପାଇଁ ମଧ୍ୟ ତାଙ୍କ ମା କ୍ଷୀରରେ ହିଁ ଇମ୍ୟୁନୋଗ୍ଲୋବୁଲିନ୍ ଏ ହେଲା, ଲାକ୍ଟୋଫେରିନ୍ ହେଲା, ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ହେଲା, ସବୁ ଜିନିଷ ଆଭେଲେବଲ୍ ଅଛି। ତେଣୁ ଯଦି ଆମକୁ ଭଗବାନ ଦେଇଛନ୍ତି ଗୋଟେ ବ୍ରେଷ୍ଟ ଫିଡ଼ିଂ ଭଳିଆ ଗୋଟେ ନ୍ୟାଚୁରାଲ୍ ସୋର୍ସ, ଆମେ କାହିଁକି ଆଉ ଫର୍ମୁଲା ଫିଡ଼ିଂ ନେବା? ତାର କୌଣସି ଆବଶ୍ୟକ ନାହିଁ। ହଁ, କିଛିଟା କ୍ଷେତ୍ରରେ ଯେତେବେଳେ ମଦରମାନଙ୍କ ଲାକ୍ଟେସନ୍ ହୁଏନି, ସପୋଜ୍ ପ୍ରି ମ୍ୟାଚୁର ବେବିଟିଏ ଜନ୍ମ ହେଇଛି କିମ୍ବା ମା ଆଇସିୟୁରେ ଅଛନ୍ତି କିମ୍ବା ବହୁତ କ୍ଷେତ୍ରରେ ଶିଶୁଟି ଜନ୍ମ ଦେଲା ପରେ ମଦରମାନଙ୍କର ଡେଥ୍ ବି ହେଇଯାଏ, ପୋଷ୍ଟପାର୍ଟମ୍ ହେମରେଜ୍ ହେଇଯାଏ କି କିଛି ଗୋଟେ ମ୍ୟାଟର୍ନାଲ୍ ଡେଥ୍ ହେଲା, ସେଇ କଣ୍ଡିସନ୍ ଓନ୍ଲି ରେୟାର ଅକେଜନ୍ ଯେତେବେଳେ ଆମେ ଅଦର ମିଲ୍କ ଆମେ ସାହାଯ୍ୟ ନେଇପାରିବା। ତା ପାଇଁ ମଧ୍ୟ ଆମ ପାଖରେ ବର୍ତ୍ତମାନ ହ୍ୟୁମାନ୍ ମିଲ୍କ ବ୍ୟାଙ୍କ ଆମର ଓଡ଼ିଶାରେ ଆଭେଲେବଲ୍ ଅଛି, ଅଦର ମଦର୍ସ ମିଲ୍କ ମଧ୍ୟ ଆଭେଲେବଲ୍ ଅଛି। ତେଣୁ ଆମ ପାଖରେ ବିଭିନ୍ନ ପ୍ରକାର ଅପସନ୍ ଅଛି। ତେଣୁ ଫର୍ମୁଲା ମିଲ୍କ ଯିବା ଅପେକ୍ଷା ଆମକୁ ସବୁବେଳେ ନ୍ୟାଚୁରାଲ୍ ମିଲ୍କ, ବ୍ରେଷ୍ଟ ମିଲ୍କ ଉପରେ ହିଁ ଫୋକସ୍ କରିବା ଦରକାର।
ସାର୍, ଯେହେତୁ ପିଲାଟି ମା କ୍ଷୀର ଖାଉଥାଏ, ମାଆକୁ ବି ବହୁତ ସାରା ରୁଲ୍ ଅନୁସାରେ ଚାଲିବାକୁ ହୋଇଥାଏ। ତ ଏଠି ଯେତେବେଳେ ଝିଅ ପିଲାଟି ଖାଏ କ୍ଷୀର, ତ ମାଆକୁ କେଉଁ କେଉଁ ରୁଲ୍ ମାନିବାକୁ ପଡ଼େ, କେମିତି ନିଜ କେୟାର ନେବାକୁ ଗୋଟେ ମାଆକୁ ପଡ଼ିଥାଏ?